ଗାଧୋଇବା ବେଳେ ଜଣେ ନାବାଳିକାଓନାବାଳକମୃତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପିଲାପଦର ଗ୍ରାମ ପଞ୍ଚାୟତର କେବିଡ଼ି ଗ୍ରାମରେ ପେଲି ନାଚିକାଙ୍କ ଝିଅ ସନ୍ଧ୍ୟା ନାଚିକା, ବୟସ 10 ବର୍ଷ ଓ ଦେବେନ୍ଦ୍ର ନାଚିକା, ବୟସ 5 ବର୍ଷ। ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଦୁଇ ଜଣ ପିଲା ନିଜ ବିଲ ନିକଟରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ହଠାତ୍ ଗଡ଼ ଖସିଯାଇ ଦୁଇ ଜଣ ମଧ୍ୟ ପାଣି ଭିତରକୁ ପଶି ଯାଇଥିଲେ ଆଉ ବାହାରକୁ ଆସିପାରିନଥିଲେ। ଏହି ଦୃଶ୍ୟକୁ ପୋଖରୀ ହୁଡ଼ାରେ ଠିଆ ହୋଇ ଅନ୍ୟ ଏକ ପିଲା ଦେଖୁଥିଲା। ସଙ୍ଗେ ସଙ୍ଗେ ଯାଇ ପିଲାମାନଙ୍କର ବାପା ମାଙ୍କୁ ଡାକି ଆଣିଥିଲା। ବାପା ମା ଆସିଲା ଭିତରେ ଭାଇ ଭଉଣୀ ଦୁଇ ଜଣ ପାଣିରେ ବୁଡ଼ି ଯାଇଛନ୍ତି। ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରି ଡାକିଥିଲେ। ଘଟଣାସ୍ଥଳରେ ଉଭୟ ପହଞ୍ଚି ଦୁଇ ପିଲାଙ୍କୁ ପାଣି ଭିତରୁ ମୃତଦେହକୁ ଉଦ୍ଧାର କରି ଲକ୍ଷ୍ମୀପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଦୁଇ ପିଲାଙ୍କର ଶବ ବ୍ୟବଚ୍ଛେଦ କରି ବୁଧବାର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରିବାର ଲୋକେ ରୀତିନୀତି ଅନୁସାରେ ସେମାନଙ୍କ ଅନ୍ତିମ ସତ୍କାର କରିଥିଲେ। ପୋଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସୂଚନା ଥାଉକି ପାଲି ଓ ଦେବେନ୍ଦ୍ର ନାଚିକା ହେଉଛନ୍ତି ଦୁଇ ଭାଇ ଭଉଣୀ। ଏମାନେ ମଙ୍ଗଳବାର ଦିନ ପରିବାର ସହିତ ନିଜ ବିଲକୁ ଧାନ ଲଗାଇବାକୁ ଯାଇଥିଲେ। ବାପା ମା ଓ ଅନ୍ୟମାନେ ସବୁ ଧାନ ଲଗାଇବା ସମୟରେ ଏ ଦୁଇ ଭାଇ ଭଉଣୀ ଗାଧୋଇବା ପାଇଁ ନିକଟରେ ଥିବା ସେହି ପୋଖରୀକୁ ଯାଇଥିଲେ। ସେଠାରେ ଏପରି ଅଘଟଣ ଘଟିଥିଲା। Bureau report, BE News Odisha.